ବୌଦ୍ଧ ସହରର ଜଳ ଓ ପରିମଳ ବିଭାଗ ପକ୍ଷରୁ ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଅନୁଦାନ ଆସୁଥିବା ବେଳେ ବିଭାଗୀୟ ଅଧିକାରୀ ବିଶୁଦ୍ଧ ପାଣି ନଦେଇ ବୌଦ୍ଧ ଏନ୍ଏସିରେ ଦଣ୍ଡିସି ବଢ଼ାଇ ଦେଲେ। ଯାହାଫଳରେ ସେଇ ଗାଁର କୈବର୍ତ୍ତ ସାହିର ଦଶରାଜ ବେରିଆ ନାମକ ଜଣେ ଯୁବକ ଦଣ୍ଡିସି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ ବି କେହି ଅଧିକାରୀ ଶୁଣୁନାହାନ୍ତି। ତେବେ ଡେରି କାହିଁକି, ଆସନ୍ତୁ ଦଣ୍ଡିସି ରୋଗରେ ଆକ୍ରାନ୍ତ ହୋଇ କେମିତି ଲୋକ ହେଉଛନ୍ତି ହଟହଟା, ଆମ ବୌଦ୍ଧ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଭାଇ, ତୁମ ସାହିର ସମସ୍ୟା ବିଷୟରେ କାଣା ଟିକେ କହିବ ଟିକେ?
ସାହିରେ ଆମର ଏବେ ଖାଲି ଦଣ୍ଡିସର ଆତଙ୍କ ମଚିଛି। ଦଣ୍ଡିସ ପାଇଁ ଆମର ଭାଇ କିଛି ନା ହେଲେ 15-20 ଜଣ ଆମର 3 ନମ୍ବର ଆଉ 2 ନମ୍ବର ଆଉ 4 ନମ୍ବର ଧରିକିରି ପୁରା ଦଣ୍ଡିସର ଆତଙ୍କ ମଚିଛେ। ଏଇ ଯେଉଁ ଆମର ଡ୍ରେନ୍ ପାଣି କିମ୍ବା ନଦୀ ପାଣି ତ ଆସୁନାହିଁ, ସେ ବାବଦରେ ପାଣି ନାଇଁ ଆସିବାର ହେତୁ ଆମର ଦଣ୍ଡିସ ରୋଗ ଆକ୍ରାନ୍ତ ସବୁ ଆମର ଭାଇମାନେ ହେଇଛନ୍। ଜଣେ ତ ବି 28-30 ବର୍ଷ ପିଲାଟେ ଏବେ ବର୍ତ୍ତମାନ 15 ଦିନ ରିସେଣ୍ଟଲି 15 ଦିନ ଭିତରେ ନଷ୍ଟ ହେଇକି ମରିଗଲେ। ଆଉ ଦଣ୍ଡିସ ମାନେ ବି ବ୍ୟାପି ରହିଯାଏ। ଆମେ ଯେତେବେଳେ ଯାଉଛୁ ଗଭର୍ଣ୍ଣମେଣ୍ଟ ଆମର ମେଡ଼ିକାଲକୁ, ଆମେ ଟାଉନର ଲୋକ ହେଇକି ବି ଗଲାବେଳକୁ ଆମକୁ ଏଭଏଡ଼ କରୁଛନ୍ତି ଯେ ଦଣ୍ଡିସ ରୋଗ ନାହିଁ ବୋଲିକି। ଏବେ ବର୍ତ୍ତମାନ ଆମର ପେପରରେ ବି ଦେଇଛନ୍ ଯେ ଏଇଟା ଦଣ୍ଡିସ ରୋଗ ଇନ ନୁହେଁ ବୋଇଲେ। ଆଜ୍ଞା, ଆଗରୁ ତ ଦଣ୍ଡିସ ରୋଗ ହେଇନାଇଥିଲା, ଏବେ ପାଣି ଆମର ସର୍ଟ ହେବା ଯୋଗୁରୁ କଲେକ୍ଟର ଆସିକି ବି ଦେଖିକି ଗଲେଣି, ସବୁ ଅଫିସର ଆମର ଦେଖିକି ଗଲେଣି, ହେଲେ କେହି କିଛି କରୁନାହାନ୍ତି। ଦଣ୍ଡିସ ଆମର ସାହିରେ ପୁରା 3 ନମ୍ବର, 4 ନମ୍ବର ଆଉ 2 ନମ୍ବରରେ ଏଇ ଯେନ୍ ଦଣ୍ଡିସର ଆତଙ୍କ ଚାଲିছে, କେବଳ ଡ୍ରେନ୍ ପାଣି, ମଇଳା ପାଣି ଯୋଗୁରୁ ଆମର ଅସୁବିଧା ହେଉଛି ବୋଲିକି ଭାବୁଛୁ। ଆର୍ ଆମର ଘାଟ ବି ମଧ୍ୟ ଦେଖୁନ୍ ଆପଣ କିପରିକା ଭାବରେ ଆମର ଘାଟ ସଫା ରହିଛି, ସେ ହିସାବରେ ତ ବାଧ୍ୟ ଦଣ୍ଡିସର ଆମେ ରୋଗୀ ହୋଇ ଚାଲିଛୁ, ବଢ଼ି ଚାଲିଛେ। ଆମେ ମେଡ଼ିକାଲକୁ ବି ଯାଇକି ଚିକିତ୍ସା କରୁଛୁ, ବାହାରକୁ ପଠାଇ ଦେଉଛନ୍। ଏବେ 4 ଦିନ ହେଲାନ ଯାଇକି ଭୁବନେଶ୍ୱରରୁ ଚେକିଂ ହେଇକି ବି ଆସିଛନ୍ ଆମର ଭାଇ ଜଣେ, ଆଉ 4-5 ଜଣ ଦଣ୍ଡିସ ଲାଗିନ ବି ଚାଲିଛେ ଚିକିତ୍ସା। ହେଲେ ଆମେ ଯେତେବେଳେ ମାଛ ମାରିକି ଚଳୁଥିଲୁ, ପାଣି ଥିଲା, ଏବେ ତ ପାଣି ବି ମଧ୍ୟ ନାହିଁ। ଏବେ ବହୁତ ଅନାଟନ ଗରିବ ପରିସ୍ଥିତିରେ ଆମେ ଗତି କରିକି ଯାଉଛୁ। ଆର୍ ଆମର କଥା କିଛି ସରକାର ଶୁଣୁ ନାହିଁ, ଯେହେତୁ କାଣା କରାଯିବା? ସେଥିଯୋଗୁଁ ଆମେ ସରକାରକୁ ଏବଂ କହୁଛୁ, ଆମର ବହୁତ ଯେତିକି ନଦୀ ଅଞ୍ଚଳ ଚଳୁଛୁ ଭାଇମାନଙ୍କୁ, ତାଙ୍କୁ ବି ଅନୁରୋଧ କରୁଛୁ ଯେ କିଛି ସଭେ ସଂଗଠନ ହେଇକି କିଛିଟା ଯେମିତି ହେବା ସେ ତାର ବିଷୟରେ ଆଲୋଚନା ହଉ।
ହଁ, କେବେ ଆପଣଙ୍କ ସ୍ୱାମୀ ଖରାପ ହେଇଗଲେ? କେମିତି କାଣା ଖରାପ ହେଲେ ଏବେ ଆପଣ?
2 ମାସ ହେଇଗଲାନ। ଆର ମାସ 2 ତାରିଖ ଖରାପ ହେଇଗଲେ।
କାହିଁକି ସେ ଏମିତି ଖରାପ ହେବାଟା କାରଣ କାଣା?
ଜଣ୍ଡିସ୍ ତ ବାହାରିଲା। ଜଣ୍ଡିସ୍ ବାହାରିଲା ପରେ ବାହାରକେ ଯେନ୍ ନେଲୁ ଆର୍ ରଖିଲୁ ଗୋଟେ ବହୁତ 8 ଦିନ ମେଡ଼ିକାଲରେ, ଆଉ ଡକ୍ଟର ନେଇଯାଅ ବୋଲିକିନି କହିଲା, ଫେରି ଆଣିଲୁ ଘରକୁ।
ଆମ ଯେଉଁ ବୌଦ୍ଧ ସହରର କିଛି ଅଞ୍ଚଳ ଆମର ଜଣ୍ଡିସ୍ ଆକ୍ରମଣରେ ଶିକାର ହେଲେଣି କିଛି ରୋଗୀମାନେ। କିଛି ଆସିକି ଆପଣଙ୍କ ମେଡ଼ିକାଲରେ ପହଞ୍ଚନ୍ତି, କିଛି ବାହାରକୁ ଯାଇଛନ୍ତି। ବାହାରକୁ ଆସିଲା ପରେ କିଛି ମରିବାର ଖବର ମଧ୍ୟ ଅଛି ଆମ ପାଖରେ। ତ ଆପଣ ତା ଉପରେ କେମିତି କହିବେ, କ'ଣ ବ୍ୟବସ୍ଥା କରିଛନ୍ତି ସେଥିପାଇଁ ଜଣ୍ଡିସ୍କୁ ମାନେ କେମିତି ପ୍ରତିରୋଧ କରିବା ପାଇଁ?
ଆମେ ଯାଇଥିଲୁ, ଆମ ହେଲ୍ଥ ଟିମ୍ ନେଇକି ଭିଜିଟ୍ କଲୁ ଆଉ କେତେ ଗୁଡ଼ିଏ ବି ଆମେ ଦେଖିଲୁ ଜଣ୍ଡିସରେ ଆକ୍ରାନ୍ତ ଅଛନ୍ତି। ଆଉ ସେଥିପାଇଁ ଆମେ ୱାଟର ସାମ୍ପଲ୍ ସବୁ କଲେକ୍ଟ କରିଛୁ ଆଉ ବ୍ଲଡ଼ ସାମ୍ପଲ୍ ବି କଲେକ୍ସନ୍ ହେଇଛି ଆଉ ଅଲରେଡ଼ି ଆମେ ସେଇଟା ଷ୍ଟେଟ୍ ଲେଭେଲକୁ ପଠାଇ ଦେଇଛୁ ପରୀକ୍ଷା ପାଇଁ। ତା ଛଡ଼ା ମଧ୍ୟ ଆମେ ସର୍ଭେ କରିବୁ ସେଇ ୱାର୍ଡ଼ର, ୱାର୍ଡ଼ ନମ୍ବର 3 ମେନଲି ଆଫେକ୍ଟେଡ଼ ହେଇଛି ଆଉ ତା'ର ନେବରିଂ ଯେଉଁ ପାଖ ୱାର୍ଡ଼ 2 ଆଉ 4ରେ ମଧ୍ୟ ଗୋଟେ ଗୋଟେ କେସ୍ ଆମେ ଦେଖିବାକୁ ପାଇଲୁ। ଆଉ ସେଇ ଏରିଆରେ ଆମେ ସର୍ଭେ କରିବୁ ଆଉ କେମିତି ପ୍ରିଭେଣ୍ଟିଭ୍ ମେଜର୍ ନିଆ ହେଇପାରିବ ସେଇଟା ମଧ୍ୟ ଆମେ ଦୃଷ୍ଟି ରଖିବୁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।